ନମସ୍କାର, ମୁଁ ଡକ୍ଟର ଶୁଭ ଦାସ। ମୁଁ ଆକୁ ହିଁ ବିରୋଧ କରୁଛିର କବିତା ଆପଣଙ୍କ ପାଖରେ ପହଞ୍ଚିଲା, ଆପଣମାନେ ଭଲ ପାଇବା ଦେଲେ। ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିଛି, ଆଶା କରୁଛି ଆପଣ ଆକୁ ମଧ୍ୟ ଗ୍ରହଣ କରିବେ। ସ୍ୱଚ୍ଛ ଭାରତଟେ ଗଢ଼ିବା ପାଇଁକି ତ ଯୋଜନା ବହୁତ ଚାଲିଛି, ହେଲେ ସଫଳ କାହିଁକି ହେଉନାହିଁ? ଆ ପଛରେ କିଛିଟା କାରଣ ମୁଁ ଖୋଜି ପାଇଛି, ଯାହା ଆପଣଙ୍କ ସହିତ ବାଣ୍ଟିବା ପାଇଁ ଚାହୁଁଛି। ତେଣେ ସ୍ୱଚ୍ଛ ଭାରତଟେ ଗଢ଼ିବା ପାଇଁ କି ଯୋଜନା ଚାଲିଛି ଦେଶରେ, ତେଣେ ସ୍ୱଚ୍ଛ ଭାରତଟେ ଗଢ଼ିବା ପାଇଁ କି ଯୋଜନା ଚାଲିଛି ଦେଶରେ, ଏଣେ ଗୁଟୁକା ଜରିକି ଗୋଟେଇ ଗୋଟେଇ ବିଣ୍ଡି ପଡ଼ିଯାଏ ହାତରେ। ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ଗୁଟୁକା ଖିଆ ମୋ ଦେଶରେ? ଆଉ ବୋତଲ ସାଥିରେ ଗିଲାସ ଗଡୁଛି, ବୋତଲ ସାଥିରେ ଗିଲାସ ଗଡୁଛି ହାଟରେ ବାଟରେ ଘାଟରେ, ବୋତଲ ସାଥିରେ ଗିଲାସ ଗଡୁଛି ହାଟରେ ବାଟରେ ଘାଟରେ, ଜନମ ମରଣ ପରବ ପର୍ବାଣୀ ସବୁଠି ବୋତଲ ଆଗରେ। ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ବୋତଲ ଟେକା ମୋ ଦେଶରେ? ଆଉ ଯୁଆଡ଼େ ଦେଖିବ ସବୁଆଡ଼େ ନାଲି ମଉସାଙ୍କ ପାନ ପିକରେ, ଯୁଆଡ଼େ ଦେଖିବ ସବୁଆଡ଼େ ନାଲି ମଉସାଙ୍କ ପାନ ପିକରେ, ଆଖରେ ପାଖରେ ଯିଏ ବସିଥାଉ ଲାଜ ନାହିଁ ଥୁକି ଦବାରେ। ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ପାନଖିଆ ମୋର ଦେଶରେ? ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ପାନଖିଆ ମୋର ଦେଶରେ? ଆଉ ଖଣ୍ଡିଆ ବିଡ଼ିକି ଅଧା ସିଗାରେଟ, ଖଣ୍ଡିଆ ବିଡ଼ିକି ଅଧା ସିଗାରେଟ ମିଳନ୍ତି ଚାଲିବା ବାଟରେ, ବାପଠାରୁ ପୁଅ ସଭିଏଁ ଟାଣନ୍ତି ନିତି ସକାଳ ସଞ୍ଜରେ। ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ସିଗିରାଟ ଟଣା ଦେଶରେ? ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ସିଗିରାଟ ଟଣା ଦେଶରେ? ଆଉ ସକାଳୁ ଉଠିଲେ ଶୌଚ ପାଇଁକି, ସକାଳୁ ଉଠିଲେ ଶୌଚ ପାଇଁକି ବୁଲନ୍ତି ପଡ଼ିଆ ନଈରେ, ପଚାରିଲେ ତାଙ୍କୁ ଉତ୍ତର ଦିଅନ୍ତି ପେଟ ସଫା ହୁଏ ଭଲରେ। ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ଖୋଲା ଶୌଚ ମୋ ଦେଶରେ? ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ଖୋଲା ଶୌଚ ମୋ ଦେଶରେ? ଆଉ ଛୁଞ୍ଚି ଠାରୁ ସୂତା, ଜୋତା ଠାରୁ ଛତା, ଛୁଞ୍ଚି ଠାରୁ ସୂତା, ଜୋତା ଠାରୁ ଛତା, ସବୁ ତ ପ୍ୟାକିଂ ଜରିରେ, ହେଲେ ବ୍ୟାନ ପାଇଁକି ପ୍ଲାନ୍ ଚାଲିଛି ନୀତି କହୁଛି ଟିଭିରେ। ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ପ୍ଲାଷ୍ଟିକ ୟୁଜ୍ ଦେଶରେ? ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ପ୍ଲାଷ୍ଟିକ ୟୁଜ୍ ଦେଶରେ? ଆଉ ଭାର୍ଯ୍ୟାଳୟ ଠାରୁ କାର୍ଯ୍ୟାଳୟ ଯାଏଁ, ଭାର୍ଯ୍ୟାଳୟ ଠାରୁ କାର୍ଯ୍ୟାଳୟ ଯାଏଁ ସବୁଠି ନିଶାଟା ଆଗରେ। ଏଇ ନିଶା ପାଇଁ ମସ୍ତିଷ୍କ ଦୂଷିତ, ଏଇ ନିଶା ପାଇଁ ମସ୍ତିଷ୍କ ଦୂଷିତ, ସ୍ୱଚ୍ଛ କର ତାକୁ ଆଗରେ। ଏଇ ନିଶା ପାଇଁ ମସ୍ତିଷ୍କ ଦୂଷିତ, ସ୍ୱଚ୍ଛ କର ତାକୁ ଆଗରେ। ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ନିଶା ପିଆ ମୋର ଦେଶରେ? ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ନିଶା ଖିଆ ମୋର ଦେଶରେ? ଏ ସ୍ୱଚ୍ଛ ଅଭିଯାନ ସମ୍ଭବ କେମିତି ନିଶା ଟଣା ମୋର ଦେଶରେ? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏ ସ୍ୱଚ୍ଛ ଭାରତ ଗଢ଼ିବା ପାଇଁ କି କେବଳ ସରକାର ଦାୟିତ୍ୱ ନେଇନି, ଆମେମାନେ ମଧ୍ୟ ଦାୟିତ୍ୱବୋଧକୁ ବୁଝିବା ଦରକାର। ତ ଏ ସ୍ୱଚ୍ଛ ଭାରତ ଗଢ଼ିବା ପାଇଁ ଏ ନିଶା ନିବାରଣ ହେବା ଦରକାର। ଆସନ୍ତୁ ସ୍ୱଚ୍ଛ ଭାରତ ଗଢ଼ିବା ଏବଂ ନିଶାକୁ ନିବାରଣ କରିବା। ଜୟ ଜଗନ୍ନାଥ, ନମସ୍କାର।